ଗୋଟିଏ ପରେ ଗୋଟିଏ ୱାର୍ଡକୁ ବ୍ୟାପି ଚାଲିଛି ଜଣ୍ଡିସ୍। 8 ନମ୍ବର ୱାର୍ଡରୁ ଆରମ୍ଭ ହୋଇଥିବା ଜଣ୍ଡିସ୍ 9, 10, 16 ଆଦି ୱାର୍ଡକୁ ଡେଇଁଛି। ଜଣ୍ଡିସ୍ ଧୀରେ ଧୀରେ ତାର କାୟା ବିସ୍ତାର କରିଚାଲିଥିଲେ ସୁଦ୍ଧା ତାହାକୁ କାବୁ କରିବାରେ ଫେଲ୍ ମାରିଛି କଟକ ମହାନଗର ନିଗମ, ପିଏଚ୍ଡି ଏବଂ ଜିଲ୍ଲା ପ୍ରଶାସନ। ଏଥିପାଇଁ ଲୋକ ପ୍ରତିନିଧିମାନଙ୍କୁ ଦାୟୀ କରିଛି କଂଗ୍ରେସ ଏବଂ ବିଜେପି। କେବଳ ଜଣ୍ଡିସ୍ ବ୍ୟାପିଲେ ସରକାରୀ କଳ ଏବଂ ନେତା ଆସି ଭିଡ଼ ଜମାଇ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, ଆଉ ପ୍ରତିବର୍ଷ ତାହାର କୁପରିଣାମ ଭୋଗୁଛନ୍ତି କଟକବାସୀ।
ଧର୍ମକୁ ଆଖିଠାର ମାରିଲା ପରି ଯେତେବେଳେ ଏ କାର୍ଯ୍ୟକ୍ରମ ଲୋକ ଜଣ୍ଡିସ୍ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ତୁମ୍ବି ତୋଫାନ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟକ୍ରମ ହେଉନି। ୟାକୁ ନେଇ ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ସ୍ୱର ଉତ୍ତୋଳନ କରାଯାଇଛି। ତଥାପି ସରକାର ଆମ ନିର୍ଦ୍ଧାରରେ ଶୋଇଛନ୍ତି। ଲୋକପ୍ରତିନିଧି ଯେଉଁମାନେ ଦାୟିତ୍ୱରେ ଅଛନ୍ତି କଟକ ସହରର, ସେମାନେ ୟାକୁ ଅଣଦେଖା କରିଛନ୍ତି।
ବର୍ଷ ବର୍ଷ ଧରିକିରି କଟକବାସୀ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଅଛି ସେ ଜାଗାରେ ଏଭଳି ପରିସ୍ଥିତି ହେଉନାହିଁ। ଭାରତୀୟ ଜନତା ପାର୍ଟି ରାଜନୀତି କରୁନାହିଁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟାର ସମାଧାନ ଚିନ୍ତା କରୁଛି।
ତେବେ ଜଣ୍ଡିସ୍କୁ ନିୟନ୍ତ୍ରଣ କରିବା ପାଇଁ ସିଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟ ୱାର୍ଡକୁ ଯେପରି ଏହା ନ ବ୍ୟାପେ ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଉଥିବା କହିଛି ସିଏମ୍ସି। ବିଭିନ୍ନ ୱାର୍ଡରେ ଏବେଠାରୁ ପଙ୍କ ଉଦ୍ଧାର କାମ ଆରମ୍ଭ ହୋଇଗଲାଣି। ଆଉ ଯେଉଁ ଯେଉଁ ୱାର୍ଡରେ ଜଣ୍ଡିସ୍ ବ୍ୟାପିଛି ସେସବୁ ୱାର୍ଡରେ ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ପଙ୍କ ଉଦ୍ଧାର କାମ ଜାରି ରହିଛି। ଏହାଛଡ଼ା ସ୍ୱାସ୍ଥ୍ୟ ଶିବିର, ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ସେଠାରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି କଟକ ମେୟର।
ସିଏମ୍ସି ତରଫରୁ ଜଣ୍ଡିସ୍ର ଆମେ ଗୋଟେ ରିଭ୍ୟୁ ମିଟିଂ କରିବୁ। ୱାର୍ଡ଼ ଭାଇ ଆମର ଦେଖନ୍ତୁ, ଜୋବ୍ରା ଏରିଆରେ ଜଣ୍ଡିସ୍ଟା ଆର ବର୍ଷ ବ୍ୟାପକ ଇଏ ହେଇଥିଲା। ଯେଉଁ ଏରିଆ ଆମର ଦେଖୁଛୁ ଜଣ୍ଡିସ୍ ହେବାର ଅଛି, ଏବେ ଆହୁରି କେଉଁ ଏରିଆ ହେବାକୁ ଯାଉଛି, ଡିସଲେଟିଂ ତ ଆମର ଆରମ୍ଭ ହେଇଗଲାଣି।
ଜଣ୍ଡିସ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି। ଏଭଳି ସ୍ଥିତିରେ ସହରରେ ଜଣ୍ଡିସ୍ କେବେ ଆୟତ୍ତ ହେଉଛି ଏବେ ତାହାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.